ଓମ୍ ଶାନ୍ତି। ଆଜି 7/9/23ର ସାକାର ମହାବାକ୍ୟ। ମଧୁର ସନ୍ତାନଗଣ, ବିଚାର ସାଗର ମନ୍ଥନ କରି ଶ୍ରୀକୃଷ୍ଣ ଏବଂ ପରମାତ୍ମା ଶିବଙ୍କ ମଧ୍ୟରେ ଥିବା ମହାନ ଅନ୍ତରକୁ ସ୍ପଷ୍ଟ କର। ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ସହିତ ସମ୍ବନ୍ଧିତ। ପ୍ରଶ୍ନ: ବ୍ରହ୍ମା ବାବା ନିଜ ସହିତ କ'ଣ କଥାବାର୍ତ୍ତା କରନ୍ତି? ତାଙ୍କୁ କେଉଁ କଥା ଆଶ୍ଚର୍ଯ୍ୟ ଲାଗେ? ଉତ୍ତର: ବ୍ରହ୍ମା ବାବା ନିଜ ସହିତ କଥାବାର୍ତ୍ତା କରନ୍ତି, ମୁଁ ଜାଣିପାରୁନାହିଁ କ'ଣ ହେଉଛି, ଯାହାକି ଶିବ ବାବା ବାରମ୍ବାର ଭୁଲି ହୋଇଯାଉଛନ୍ତି। ଏମିତି ହେଉନାହିଁ ତ ଯେତେବେଳେ ବାବା ପ୍ରବେଶ କରୁଛନ୍ତି ସେତେବେଳେ ତାଙ୍କର ସ୍ମୃତି ରହୁଛି ଏବଂ ବାବା ଯେତେବେଳେ ଚାଲି ଯାଉଛନ୍ତି ସେତେବେଳେ ତାଙ୍କର ସ୍ମୃତି ଭୁଲି ହୋଇଯାଉଛି। କିନ୍ତୁ ମୁଁ ତ ତାଙ୍କର ସନ୍ତାନ, ତେବେ ତାଙ୍କର ସ୍ମୃତି କାହିଁକି ଭୁଲି ହୋଇଯାଉଛି? କ'ଣ ମୁଁ ମନେ ପକାଇଲେ ଯାଇ ବାବା ଆସୁଛନ୍ତି? ଏଇଭଳି ଭାବେ ବାବା ନିଜ ସହିତ କଥାବାର୍ତ୍ତା କରି ଆଶ୍ଚର୍ଯ୍ୟ ହୋଇଥାନ୍ତି। ଗୀତ ତୁ ପ୍ୟାର କା ସାଗର ହେ। ଓମ୍ ଶାନ୍ତି। ଶିବ ବାବା ବ୍ରହ୍ମାଙ୍କ ଶରୀରରେ ଆସି ନିଜର ସିକିଲେଧେ ଅର୍ଥାତ୍ ବହୁତ ଦିନରୁ ଅଲଗା ରହିବା ପରେ ବର୍ତ୍ତମାନ ପୁନର୍ବାର ମିଳିଥିବା ପିଲାମାନଙ୍କୁ ବୁଝାଉଛନ୍ତି ଯେ ପ୍ରକୃତରେ ଗୀତାର ଭଗବାନ କିଏ। କାହିଁକି ନା ବର୍ତ୍ତମାନ ସମୟରେ ଭାରତ ଅଜ୍ଞାନ ଅନ୍ଧକାର ଭିତରେ ବୁଡ଼ି ରହିଛି। ଏହାକୁ କୁହାଯାଏ ଘୋର ଅନ୍ଧକାର ବା ଅଜ୍ଞାନ ରୂପୀ ଅନ୍ଧକାର। ତେବେ ନିଶ୍ଚିତ ଜ୍ଞାନର ଆଲୋକ ଦରକାର। ପରମପିତା ପରମାତ୍ମାଙ୍କୁ ହିଁ ମନୁଷ୍ୟ ଜ୍ଞାନର ସାଗର ବା ନଲେଜଫୁଲ ବୋଲି ମାନିଥାନ୍ତି। ଆଚ୍ଛା, ଯଦି ସିଏ ଜ୍ଞାନର ସାଗର, ତେବେ ତାଙ୍କଠାରୁ କ'ଣ ମିଳୁଛି? ନଦୀମାନଙ୍କ ଠାରୁ ପାଣି ମିଳିଥାଏ, ତେଣୁ ସମସ୍ତେ ମନବୋଧ କରି ସ୍ନାନ କରିଥାନ୍ତି। କିନ୍ତୁ ତୁମକୁ ଜ୍ଞାନସାଗରଙ୍କ ଠାରୁ କ'ଣ ମିଳୁଛି? ମାତ୍ର ଗୋଟିଏ ବୁନ୍ଦା। ବାବା ଆସି ପିଲାମାନଙ୍କୁ ବୁଝାଉଛନ୍ତି, ମୁଁ ଜ୍ଞାନର ସାଗର, ତୁମକୁ ଗୋଟିଏ ବୁନ୍ଦା ହିଁ ଦେଉଛି। କେଉଁ ବୁନ୍ଦା ଦେଉଛି? କେବଳ କହୁଛି ମୁଁ ତୁମର ପିତା, ତୁମେମାନେ ମୋତେ ମନେ ପକାଅ। ମନେ ମନେ ଭାବ ଯେ ଆମେ ନିଜର ଶାନ୍ତିଧାମ ସୁଖଧାମକୁ ଯାଉଛୁ। ଜ୍ଞାନର ସାଗର ବାବା ଆମକୁ ଗୋଟିଏ ସେକେଣ୍ଡରେ ଜୀବନ ମୁକ୍ତି ଅର୍ଥାତ୍ ବୈକୁଣ୍ଠକୁ ପଠାଇ ଦେଉଛନ୍ତି। ଘରେ ବସିଥିଲେ ମଧ୍ୟ ଦିବ୍ୟ ଦୃଷ୍ଟି ଦେଇ ଦେଉଛନ୍ତି। ମନୁଷ୍ୟ ତ ପରସ୍ପରକୁ ସମ୍ମୁଖକୁ ଦୃଷ୍ଟି ଦେଇଥାନ୍ତି, କିନ୍ତୁ ବାବା ଘରେ ବସି ମଧ୍ୟ ସାକ୍ଷାତକାର କରାଇ ଦେଉଛନ୍ତି। ମାତ୍ର ଗୋଟିଏ ବୁନ୍ଦା ମିଳିବା ଦ୍ୱାରା ତୁମେ ଏଠାରୁ ଚାଲିଯାଉଛ। ଏଠାରେ ବସିଥାଇ ମଧ୍ୟ ତୁମେ ବୈକୁଣ୍ଠକୁ ଚାଲିଯାଉଛ। ଏବେ ବାବା ଆସି ବୁଝାଉଛନ୍ତି ଗୀତାର ଭଗବାନ କିଏ? ସିଏ ହେଉଛନ୍ତି ଜ୍ଞାନର ସାଗର ନିରାକାର। ଲୋକମାନେ ତ ଶ୍ରୀକୃଷ୍ଣଙ୍କ ପାଇଁ ଗାୟନ କରୁଛନ୍ତି। ଏବେ ତୁମକୁ ବୁଝାଇବାକୁ ହେବ ଯେ ଶ୍ରୀକୃଷ୍ଣ କୌଣସି ଜ୍ଞାନ ଶୁଣାଇ ନାହାନ୍ତି। ପ୍ରଥମେ ତ କହୁଛନ୍ତି ଶ୍ରୀକୃଷ୍ଣ ମାତା ଗର୍ଭରୁ ଜନ୍ମ ନେଇଛନ୍ତି। ସେତେବେଳେ କଂସପୁରୀ ଥିଲା। ପୁଣି ଶବ୍ଦ ଶୁଣାଗଲା, ହେ କଂସ, ତୁମକୁ ମାରିଲା ବାଲା ଆସିଯାଇଛି। ଏକଥା ତୁମେମାନେ ଜାଣିଛ ଯେ ସମସ୍ତେ ଅସୁର ଅଟନ୍ତି। କଂସ, ଜରାସନ୍ଧ, ଅକାସୁର, ବକାସୁରଙ୍କ ଭଳି ପାପାତ୍ମାମାନଙ୍କର ବିନାଶ କରିବା ପାଇଁ ତାଙ୍କର ଜନ୍ମ ଦେଖାଇଛନ୍ତି। ତେବେ ଶ୍ରୀକୃଷ୍ଣ ଜନ୍ମ ନେଇଛନ୍ତି, ସିଏ ତ ଛୋଟ ଥିଲେ, ତେବେ ଜ୍ଞାନ କେତେବେଳେ ଦେଲେ? ସେମାନେ ତ ଯୁଦ୍ଧକ୍ଷେତ୍ରରେ କୃଷ୍ଣଙ୍କର ବଡ଼ ରୂପ ଦେଖାଉଛନ୍ତି, ଛୋଟ ଅବସ୍ଥା ତ ଦେଖାଉନାହାନ୍ତି। ଏମିତି ବି କୃଷ୍ଣ ଜୟନ୍ତୀ ପରେ ଗୀତା ଜୟନ୍ତୀ ଦେଖାଉଛନ୍ତି। ତେବେ କିଛି ଦିନ ପରେ ଯେତେବେଳେ ସିଏ ବଡ଼ ହୋଇଗଲେ ସେତେବେଳେ ଜ୍ଞାନ ଦେଇଥିବେ, ଏକଥା ମଧ୍ୟ ଦେଖାଉଛନ୍ତି। ଜନ୍ମ ନେଇଛନ୍ତି, ସମୟ ମଧ୍ୟ ଦେଖାଇଛନ୍ତି ଯେ ରାତ୍ରି ସମୟ ଥିଲା। ଏଠାରେ ତୁମେମାନେ ଦେଖୁଛ ଶିବ ବାବାଙ୍କର ପଧାରମଣି ବା ପ୍ରବେଶତା ହୋଇଛି। ତେବେ କାହାକୁ ବି ଜଣା ନାହିଁ କି କେବେ ପ୍ରବେଶତା ହେଲା। ଶିବ ବାବା ତ ଛୋଟ ପିଲା ହୋଇନାହାନ୍ତି, ସିଏ ତ ବୃଦ୍ଧ ବାନପ୍ରସ୍ଥ ଅବସ୍ଥାରେ ପ୍ରବେଶ କରିଛନ୍ତି। କେବେ ଆସିଲେ ତାର କୌଣସି ତିଥି ତାରିଖ ନାହିଁ। କୃଷ୍ଣଙ୍କର ତ ତିଥି ତାରିଖ ସବୁ ଅଛି ଏବଂ ସିଏ ଗର୍ଭରୁ ଜନ୍ମ ନେଇଛନ୍ତି। ତେବେ ଶିବ ବାବା ତ ଜ୍ଞାନର ସାଗର ଅଟନ୍ତି, ତାଙ୍କୁ ଶିଶୁ ହେବାର ଆବଶ୍ୟକତା ନାହିଁ। ଯିଏକି ପୁଣି ବଡ଼ ହୋଇ ଜ୍ଞାନ ଶୁଣାଇବେ। କୃଷ୍ଣ ତ ମନୁଷ୍ୟ ଥିଲେ, ମନୁଷ୍ୟକୁ ଜ୍ଞାନର ସାଗର କୁହାଯାଇପାରିବ ନାହିଁ। ତାଙ୍କର ଜନ୍ମ ତ ସ୍ୱର୍ଗରେ ହୋଇଥିଲା। ସିଏ କାହାକୁ ରାଜଯୋଗ ଶିଖାଇ ପାରିବେ ନାହିଁ, କାହିଁକି ନା ନିଜେ ହିଁ ରାଜା ହୁଅନ୍ତି। ତୁମେମାନେ ଜାଣିଛ ନିଶ୍ଚିତ ଭାବରେ ଶିବ ବାବା ହିଁ ଆସି ରାଜଯୋଗ ଶିଖାଉଛନ୍ତି। ପତିତମାନଙ୍କୁ ପାବନ, ରାଜାମାନଙ୍କର ରାଜା କରୁଛନ୍ତି। ସେହି ଦୁନିଆର ରାତି ଏବଂ ଦିନ ତଥା ଏହି ବେହଦ ରାତି ଏବଂ ଦିନର ଅର୍ଥରେ ମଧ୍ୟ ପାର୍ଥକ୍ୟ ରହିଛି।
ଏହା ହେଉଛି ସଙ୍ଗମ, ଯେବେକି ବ୍ରହ୍ମାଙ୍କର ରାତି ସମାପ୍ତ ହୋଇ ବ୍ରହ୍ମାଙ୍କର ଦିନ ଆରମ୍ଭ ହେଉଛି। ଏହା ହେଉଛି ବେହଦର ରାତ୍ରି ଅର୍ଥାତ୍ ଅଜ୍ଞାନ ରୂପୀ ଅନ୍ଧକାର। ସତ୍ୟଯୁଗ ହେଉଛି ଆଲୋକ। ଏହା ସେହି ଅଳ୍ପକାଳର ହଦର ରାତିର କଥା ନୁହେଁ। ସେମାନେ ତ କୃଷ୍ଣଙ୍କର ଜନ୍ମ ରାତ୍ରିରେ ପାଳନ କରୁଛନ୍ତି, ତାହା ହେଲା ହଦର କଥା। ଏହା ହେଉଛି ବେହଦର କଥା। ବାବା କହୁଛନ୍ତି, ମୁଁ ଆସୁଛି, କିନ୍ତୁ ମୋର କୌଣସି ଆସିବାର ତିଥି ତାରିଖ ନାହିଁ। କୃଷ୍ଣ, ରାମ ଆଦିଙ୍କର ତ ତିଥି ତାରିଖ ସବୁ ଅଛି। ମୁଖ୍ୟ ହେଉଛନ୍ତି ଏହି ଦୁଇ ଜଣ। ଏବେ କୃଷ୍ଣ ଜୟନ୍ତୀ ଆସୁଛି ନା, ସେମାନଙ୍କୁ ବୁଝାଇବାକୁ ହେବ ଯେ କୃଷ୍ଣ ତ ଛୋଟ ପିଲା ଅଟନ୍ତି। ରାତି ଏବଂ ଦିନ ତ ବ୍ରହ୍ମାଙ୍କର ବୋଲି ଗାୟନ ରହିଛି। ବ୍ରହ୍ମାଙ୍କର ଦିନ ହେଉଛି କୃଷ୍ଣ ଏବଂ ବ୍ରହ୍ମାଙ୍କର ରାତି ହେଉଛି ବ୍ରହ୍ମା। ବ୍ରହ୍ମା ହିଁ ଅଟନ୍ତି ଏବଂ ସିଏ ସର୍ବତ୍ର ବିଦ୍ୟମାନ ଅଟନ୍ତି। ତେବେ ଏହା ଉପରେ ମଧ୍ୟ ବୁଝାଇବାକୁ ହେବ। ତୁମର ହେଉଛି ଶିବ ଜୟନ୍ତୀ ବା ଶିବରାତ୍ରି ବୋଲି ମଧ୍ୟ କହିପାରିବ। ତେବେ ଶିବ ଜୟନ୍ତୀ ବୋଲି କହିବା ଠିକ୍ ହେବ, ଏକଥା ମଧ୍ୟ ବୁଝାଇବାକୁ ପଡ଼ିବ। ସିଏ ଗର୍ଭକୁ ତ ଆସନ୍ତି ନାହିଁ, ସାଧାରଣ ଶରୀରରେ ପ୍ରବେଶ କରିଥାନ୍ତି। କୃଷ୍ଣଙ୍କର ରାଜ୍ୟ ତ 8 ପିଢ଼ି ପର୍ଯ୍ୟନ୍ତ ଚାଲୁଛି। ଛୋଟ ଅବସ୍ଥାରେ ତାଙ୍କୁ ମୋହନ ଅଥବା କୃଷ୍ଣ କହିଥାନ୍ତି। ଯେପରି ପ୍ରିନ୍ସ ଅଫ୍ ୱେଲ୍ସ ଅର୍ଥାତ୍ ୱେଲ୍ସ ରାଜ୍ୟର ରାଜକୁମାର କୁହାଯାଏ, ସେହିପରି ପ୍ରଥମେ ପ୍ରଥମେ ଇନ୍ଦ୍ରପ୍ରସ୍ଥରେ ରାଜ୍ୟ ଚାଲିବ, ତେଣୁ ଇନ୍ଦ୍ରପ୍ରସ୍ଥର ରାଜକୁମାର କୁହାଯିବ। ତାପରେ ସିଏ ରାଜକୁମାରଙ୍କୁ ରାଜା ହେବେ। ସେତେବେଳେ ଆଉ କୃଷ୍ଣ ନାମ ରହିବ ନାହିଁ, ମହାରାଜା ନାମରେ ହିଁ ଗାୟନ ହେବ। ଶ୍ରୀ ଲକ୍ଷ୍ମୀ ଶ୍ରୀ ନାରାୟଣଙ୍କୁ ମହାରାଜା ମହାରାଣୀ କୁହାଯାଉଛି। କିଙ୍ଗ ଅକ୍ଷର ଇଂରେଜମାନଙ୍କର ପ୍ରକୃତ ନାମ ମହାରାଜା ମହାରାଣୀ। ଏମିତି ବି ନୁହେଁ ଯେ ନାରାୟଣ ହିଁ ଜ୍ଞାନ ଦେଇଥିଲେ। ସ୍ୱୟଂବର ପରେ କୃଷ୍ଣ ପୁଣି ଶ୍ରୀନାରାୟଣ ହୋଇଥାନ୍ତି। ତେବେ ଏହି ଜ୍ଞାନର ସାଗର ଶିବ ବାବାଙ୍କର ନାମ ତ ପରିବର୍ତ୍ତନ ହୁଏ ନାହିଁ, ସେହି ଗୋଟିଏ ନାମ ରହିବ। ତାଙ୍କର ଏହି ରଥ ବା ବ୍ରହ୍ମାଙ୍କର ଶରୀର ମଧ୍ୟ ବଡ଼ ବା ବୟସ୍କ ଅଟେ। ବାବା ଆସିବା ମାତ୍ରେ ଜ୍ଞାନ ଶୁଣାଇବା ଆରମ୍ଭ କରିଦେଇଥାନ୍ତି। ଇଏ ବା ବ୍ରହ୍ମା ତ କିଛି ବି ଜାଣିନଥିଲେ। ଏକଥା ମଧ୍ୟ ବୁଝି ଯାଉଛନ୍ତି ଯେ ଏହାଙ୍କ ଶରୀରରେ ହିଁ ଆସିଛନ୍ତି, ଯେ କି ସାକ୍ଷାତକାର କରାଉଛନ୍ତି, ଜ୍ଞାନ ଶୁଣାଉଛନ୍ତି। ଏହି ସାକ୍ଷାତକାର ରହସ୍ୟ ଅଥବା ଏହି ଜ୍ଞାନ ଆରମ୍ଭରୁ ପ୍ରଥମେ ପ୍ରଥମେ ବୁଝି ହେଉନଥିଲା। ବାବା ନିଜର ଅନୁଭବ ଶୁଣାଉଛନ୍ତି। ଆରମ୍ଭ ସମୟରେ ଯେତେବେଳେ ବନାରସକୁ ଯାଇଥିଲେ, ସେତେବେଳେ କାନ୍ଥ ବାଡ଼ରେ ଗୋଲା ଅର୍ଥାତ ସୃଷ୍ଟିଚକ୍ର ଇତ୍ୟାଦିର ଚିତ୍ର ଆଙ୍କି ପକାଉଥିଲେ। ବୁଦ୍ଧିରେ କିଛି ବି ଆସୁନଥିଲା, ଏସବୁ କ'ଣ? କାହିଁକି ନା ସିଏ ତ ଯେମିତି ଛୋଟ ପିଲା ହୋଇଯାଇଥିଲେ। ନୂଆ ଜନ୍ମ ନେଲେ ନା, କହୁଛନ୍ତି ନା, ବାବା ମୁଁ ଆପଣଙ୍କର 8-10 ମାସର ସନ୍ତାନ, ତେଣୁ ମୁଁ ବି ଛୋଟ ପିଲା ହୋଇଗଲି। ତେବେ ପ୍ରଥମେ କିଛି ବି ବୁଝିପାରୁନଥିଲେ। ସେତେବେଳେ ଜ୍ଞାନର କଥା ଅଲଗା ଥିଲା, ଇଆଡ଼ୁ ସିଆଡ଼ୁ କ'ଣ କ'ଣ ସବୁ ଶୁଣାଉଥିଲେ। ଏବେ ତ ଶିଖି ଶିଖି କେତେ ବର୍ଷ ହୋଇଗଲାଣି, ଏବେ ବାବାଙ୍କର କଥା ସବୁ ବୁଝି ହୋଇଯାଉଛି। ତେବେ ପିଲାମାନଙ୍କୁ କୃଷ୍ଣ ଜୟନ୍ତୀ ଉପରେ ବୁଝାଇବାକୁ ହେବ। ଚିତ୍ର ତ ଠିକ୍ ଭାବରେ ତିଆରି କରାଯାଇଛି। କଳ୍ପବୃକ୍ଷର ଚିତ୍ରରେ ବ୍ରହ୍ମାଙ୍କର ଚିତ୍ର ମଧ୍ୟ ରହିଛି। ଲହୁଣୀକୁ ତ ଇଏ ଖାଇ ଦେଇଛନ୍ତି, ବିଶ୍ୱର ମାଲିକ ହେବାର ଲହୁଣୀ। ଶ୍ରୀକୃଷ୍ଣ ମଧ୍ୟ ସତ୍ୟଯୁଗର ପ୍ରାରବ୍ଧ ସାଥିରେ ନେଇ ଆସିଛନ୍ତି। ଶ୍ରୀକୃଷ୍ଣ ହେଉଛନ୍ତି ସତ୍ୟଯୁଗର ପ୍ରଥମ ରାଜକୁମାର। ପୁଣି ତାଙ୍କର ପୁତ୍ର ମଧ୍ୟ ରାଜକୁମାର ହେବ। ଏହା ହେଉଛି ତାଙ୍କର ପ୍ରାରବ୍ଧ, ଯାହାକି କଳିଯୁଗରେ ତ ନଥିଲା। ତେବେ ଏହି ସୂର୍ଯ୍ୟବଂଶୀ ହେବାର ପ୍ରାରବ୍ଧ ଏମାନଙ୍କୁ କିଏ ଦେଲେ? ଗାୟନ ରହିଛି, ଜ୍ଞାନ ସୂର୍ଯ୍ୟ ପ୍ରକଟ ହେଲେ ଅଜ୍ଞାନ ଅନ୍ଧକାର ବିନାଶ ହୋଇଯାଏ। ଜ୍ଞାନର ସାଗର ତ ଶିବ ବାବା ଅଟନ୍ତି। ସିଏ ଏବେ ଆସୁଛନ୍ତି ଏବଂ ସ୍ୱର୍ଗ ଦୁନିଆର ସ୍ଥାପନା କରୁଛନ୍ତି। ଦୁଇ ଜଣଙ୍କ ମଧ୍ୟରେ ଥିବା ଅନ୍ତରକୁ ବୁଝାଇବାକୁ ହେବ। କୃଷ୍ଣ କିପରି ଗୀତା ଶୁଣାଇ ପାରିବେ? ସିଏ ତ ଛୋଟ ପିଲା, ମା ଗର୍ଭରେ ଆସୁଛନ୍ତି। ଦେଖାଉଛନ୍ତି ସେଠାରେ କଂସ ଜରାସନ୍ଧ ଆସି ଅସୁରମାନେ ଥିଲେ, କିନ୍ତୁ ସେଠାରେ ଅସୁର ତ ରହିପାରିବେ ନାହିଁ। ଅସୁର ଏବଂ ଦେବତାମାନଙ୍କର ଲଢ଼େଇ ଦେଖାଇଛନ୍ତି। ତେବେ ନିଶ୍ଚିତ ଅସୁରମାନେ କଳିଯୁଗ ଶେଷ ସମୟରେ ଥିବେ, ଦେବତାମାନେ ସତ୍ୟଯୁଗର ଆରମ୍ଭରେ ଥିବେ। ଉଭୟଙ୍କ ମଧ୍ୟରେ ଯୁଦ୍ଧ ତ ଲାଗିପାରିବ ନାହିଁ। ମହାଭାରତ ଲଢ଼େଇ ନିଶ୍ଚିତ ହୋଇଥିଲା। ଦେବତାମାନେ ତ ଏଠାରେ ବା କଳିଯୁଗରେ ରହିପାରିବେ ନାହିଁ। ଅସୁରମାନଙ୍କର ଯୁଦ୍ଧ ଅସୁରମାନଙ୍କ ସହିତ ହୋଇଛି। ମୁସଲମାନମାନଙ୍କର ରାଜ୍ୟ ମଧ୍ୟ ଦେଖୁଛ, ନିଶ୍ଚିତ ଭାବରେ ଯାଦବ, କୌରବ, ପାଣ୍ଡବ ମଧ୍ୟ ଅଛନ୍ତି। ପାଣ୍ଡବମାନେ ହେଲେ ଅହିଂସକ, ଅର୍ଥାତ୍ ଯୋଗବଳର ଅଧିକାରୀ। ଏଠାରେ ତ ରକ୍ତର ନଦୀ ବହି ଚାଲିଛି, ଶତ୍ରୁତା ତ ରହିଛି ନା।
ଭାରତ ପାକିସ୍ତାନ ପାର୍ଟିସନ ବା ଅଲଗା ହେବା ସମୟରେ ରକ୍ତର ନଦୀ ବହୁତ ଭଲ ଭାବରେ ବହିଥିଲା ନା? ଭାଇ ଭାଇଙ୍କ ମଧ୍ୟରେ ଯୁଦ୍ଧ ହେଲା, ଭାଇ ଭାଇ ତ ଅଟନ୍ତି ନା? ଲଢ଼େଇ ମଧ୍ୟ ସେଇମାନଙ୍କ ଭିତରେ ଲାଗିଥାଏ, ନଚେତ ରକ୍ତର ନଦୀ କିପରି ବହିବ? ଭାଇ ଭାଇଙ୍କ ମଧ୍ୟରେ ଯୁଦ୍ଧ ହେଲା, ଭାଇ ଭାଇ ତ ଅଟନ୍ତି ନା? ଲଢ଼େଇ ମଧ୍ୟ ସେଇମାନଙ୍କ ଭିତରେ ଲାଗିଥାଏ, ନଚେତ ରକ୍ତର ନଦୀ କିପରି ବହିବ? ସେମାନେ ତ ପରସ୍ପରକୁ ହତ୍ୟା କରୁଛନ୍ତି, ଖଣ୍ଡାରେ ହଣାକଟା କରୁଛନ୍ତି, ତେଣୁ ରକ୍ତର ନଦୀ ବହୁଛି। ଆଉ ଏହା ମଧ୍ୟ ହେଉଛି ସଙ୍ଗମର ସମୟ। ରକ୍ତର ନଦୀ ବହିବା ପରେ ପୁଣି ଘିଅ ଦୁଧର ନଦୀ ବହିବ। କୃଷ୍ଣ ତ ଛୋଟ ପିଲା, ରାଜକୁମାର ଅଟନ୍ତି। ପୁଣି ତାଙ୍କର ମଧ୍ୟ ଗ୍ଲାନି ବା ନିନ୍ଦା କରିଛନ୍ତି। ତାଙ୍କୁ ତ ଜ୍ଞାନର ସାଗର କୁହାଯାଇପାରିବ ନାହିଁ। ଦେବତାମାନଙ୍କର ମହିମାର ମଧ୍ୟ ଗାୟନ ହେଉଛି, ସର୍ବଗୁଣ ସମ୍ପନ୍ନ ମର୍ଯ୍ୟାଦା ପୁରୁଷୋତ୍ତମ। ଏହି ମହିମା ଛୋଟ ପିଲାର ହୋଇପାରିବ ନାହିଁ। ମହିମା ସର୍ବଦା ରାଜା ରାଣୀଙ୍କର ହିଁ ହୋଇଥାଏ। ସେମାନେ ପୁଣି ଲକ୍ଷ୍ମୀ ନାରାୟଣଙ୍କୁ ସତ୍ୟଯୁଗକୁ ଏବଂ ଶ୍ରୀକୃଷ୍ଣଙ୍କୁ ଦ୍ୱାପର ଯୁଗକୁ ନେଇଯାଇଛନ୍ତି। କେତେ ବଡ଼ ଭୁଲ କରିଦେଇଛନ୍ତି। ଲକ୍ଷ୍ମୀ ନାରାୟଣଙ୍କର ପିଲାଦିନର କାହାଣୀ ମଧ୍ୟ କେହି ଶୁଣାଇ ପାରିବେ ନାହିଁ। ରାମ ସୀତାଙ୍କର ତ କିଛି ନା କିଛି ଶୁଣାଉଛନ୍ତି। କୃଷ୍ଣଙ୍କର ପିଲାଦିନର ମଧ୍ୟ ଓଲଟା କାହାଣୀ ଶୁଣାଉଛନ୍ତି। କିଛି ତ ଠିକ୍ କାହାଣୀ ବି ଶୁଣାଅ ନା। ଲକ୍ଷ୍ମୀ ନାରାୟଣଙ୍କର ତ ମହିମା ଗାନ କରୁଛନ୍ତି, ସର୍ବଗୁଣ ସମ୍ପନ୍ନ ମର୍ଯ୍ୟାଦା ପୁରୁଷୋତ୍ତମ, ଅହିଂସା ପରମ ଧର୍ମ। ଆଚ୍ଛା, ସେମାନଙ୍କୁ ରାଜ୍ୟ କିଏ ଦେଲା? ମନୁଷ୍ୟର ନାମ ଶୁଣି ଅଡ଼ୁଆରେ ପଡ଼ିଯାଉଛନ୍ତି। ଲକ୍ଷ୍ମୀ ନାରାୟଣ କହିବା ଦ୍ୱାରା ତୁମେମାନେ ସତ୍ୟଯୁଗକୁ ଚାଲିଯାଉଛ ବା ମନେ ପକାଉଛ। ଏହା ହେଉଛି ନରରୁ ନାରାୟଣ ହେବାର କଥା, କୃଷ୍ଣ ହେବାର କଥା କହୁନାହାନ୍ତି। ଏହାକୁ ସତ୍ୟନାରାୟଣ କଥା କୁହାଯିବ, ସତ୍ୟଯୁଗର କଥା ବୋଲି କୁହାଯାଏ ନାହିଁ। ସଚ୍ଚା ସଚ୍ଚା ବାବା ଜ୍ଞାନର ସାଗର ଏହି କଥା ଶୁଣାଉଛନ୍ତି। ଏହା ହେଉଛି ସାରା ସୃଷ୍ଟିର ଆଦି ମଧ୍ୟ ଅନ୍ତର କଥା। ଏଥିରେ ଶ୍ରୀ ଲକ୍ଷ୍ମୀ ଶ୍ରୀ ନାରାୟଣଙ୍କର କଥା ମଧ୍ୟ ଆସିଯାଉଛି। ତାଙ୍କର 84 ଜନ୍ମର କାହାଣୀ ଦେଖାଉଛନ୍ତି। ଶ୍ରୀ ନାରାୟଣଙ୍କର କଥା ଶୁଣିବା ଦ୍ୱାରା ବେଡ଼ା ବା ନୌକା ପାରି ହୋଇଗଲା। ବାସ୍ତବରେ ବାବା ଆସି ପିଲାମାନଙ୍କୁ ନରରୁ ନାରାୟଣ ହେବାର ସତ୍ୟ କଥା ଶୁଣାଉଛନ୍ତି। ଶ୍ରୀ ନାରାୟଣ ତ ବଡ଼ ଅଟନ୍ତି ନା? ତେବେ ସିଏ ସ୍ୱୟଂବର ପୂର୍ବରୁ କିଏ ଥିଲେ? କ'ଣ ତାଙ୍କର ନାମ ଲକ୍ଷ୍ମୀ ନାରାୟଣ ଥିଲା ନା ଆଉ କିଛି ଥିଲା? ସେମାନେ ରାଧାକୃଷ୍ଣ ହିଁ ଥିଲେ, ଯାହାଙ୍କର ସ୍ୱୟଂବର ପରେ ଲକ୍ଷ୍ମୀ ନାରାୟଣ ନାମ ରଖାଯାଇଛି। ବାବା ତୁମକୁ ପ୍ରବନ୍ଧ ଲେଖିବାକୁ ଦେଉଛନ୍ତି, ତୁମକୁ ତାହା ଉପରେ ବିଚାର ସାଗର ମନ୍ଥନ କରିବା ଦରକାର। ଏହା ହିଁ ହେଉଛି ପ୍ରଥମ ନମ୍ବର ଭୁଲ। ତୁମେମାନେ ଜାଣିଛ ଏହା ହେଉଛି କଳିଯୁଗ। ଏଠାରେ ଯାଦବ, କୌରବ, ପାଣ୍ଡବମାନେ ମଧ୍ୟ ଅଛନ୍ତି। କଳିଯୁଗର ସମୟ ମଧ୍ୟ ଚାଲିଛି। କଳିଯୁଗ ପରେ ନିଶ୍ଚିତ ସତ୍ୟଯୁଗ ହେବ। ବାବା କହୁଛନ୍ତି, ମୁଁ ଗାଇଡ଼ ବା ପଥ ପ୍ରଦର୍ଶକ ହୋଇ ଆସିଛି। ରାବଣ କବଳରୁ ମୁକ୍ତ କରି ଘରକୁ ଫେରାଇ ନେବା ପାଇଁ ଆତ୍ମାମାନଙ୍କୁ ହିଁ ସାଥିରେ ନେଇଯିବି। ଗାୟନ ମଧ୍ୟ ରହିଛି, ଆତ୍ମା ପରମାତ୍ମା ବହୁତ ସମୟ ପର୍ଯ୍ୟନ୍ତ ଅଲଗା ରହିଲେ। ଏମିତି ଗାୟନ ନାହିଁ ଯେ କୃଷ୍ଣ ବହୁତ ସମୟ ପର୍ଯ୍ୟନ୍ତ ଅଲଗା ରହିଥିଲେ। ସବୁ ମହିମା ହିଁ ସେଇ ନିରାକାର ପରମପିତା ପରମାତ୍ମାଙ୍କର ଅଟେ। ସୁନ୍ଦର ମେଳା ସେତେବେଳେ ହୋଇଗଲା ଯେତେବେଳେ ସଦ୍ଗୁରୁ ଦଲାଲ ରୂପରେ ମିଳିଗଲେ। ଏଠାରେ ତ ସମସ୍ତେ ଗୁରୁ ହିଁ ଅଟନ୍ତି। ଗାୟନ ରହିଛି, ସଦ୍ଗୁରୁ ଯେତେବେଳେ ଦଲାଲ ରୂପରେ ମିଳିଗଲେ, ତେବେ ସତ୍ୟ ପରମପିତା ପରମାତ୍ମା ଦଲାଲ ରୂପରେ ମିଳିଯାଇଛନ୍ତି। ସଉଦା ଦଲାଲ ଦ୍ୱାରା ହିଁ ହୋଇଥାଏ। ଏଠାରେ ମଧ୍ୟ ତୁମର ନିବନ୍ଧ ଅର୍ଥାତ୍ ମିଳନ ହେଉଛି। ଆତ୍ମା ଏବଂ ପରମାତ୍ମା ଅଲଗା ଅଟନ୍ତି। ପରମାତ୍ମା ହେଉଛନ୍ତି ନିରାକାର। ସିଏ ଆସି ଏହାଙ୍କ ଶରୀରରେ ପ୍ରବେଶ କରି ତୁମର ନିଜ ସହିତ ନିର୍ବନ୍ଧ କରୁଛନ୍ତି। ନିଜେ ହିଁ ଦଲାଲ ହେଉଛନ୍ତି। କହୁଛନ୍ତି, ମୁଁ ତୁମର ପରମପିତା ପରମାତ୍ମା, ମୋତେ ମନେ ପକାଅ। ଏହି ଶରୀରରେ ବସି କହୁଛନ୍ତି, କେବଳ ମୋତେ ହିଁ ମନେ ପକାଅ। ମୁଁ ତୁମମାନଙ୍କୁ ମାୟା ରାବଣଠାରୁ ମୁକ୍ତ କରି ସାଥିରେ ନେଇଯିବି। ପୁଣି ତୁମକୁ ରାଜତ୍ୱ ପ୍ରଦାନ କରି ମୁଁ ନିର୍ବାଣ ଧାମରେ ଅବସ୍ଥାନ କରିବି। କୃଷ୍ଣ କ'ଣ କେବେ ଏପରି କହିପାରିବେ? ଏହା ହେଉଛି ଆତ୍ମା ଏବଂ ପରମାତ୍ମାଙ୍କର କଥା। କୃଷ୍ଣ ତ ଛୋଟ ପିଲା, ଏପରି ବହୁତ ବୁଝିବା ପାଇଁ କଥା ରହିଛି। ତେବେ ବାବା ବୁଝାଇ ଦେଇଛନ୍ତି କିପରି ୟାଙ୍କ ଶରୀରରେ ପ୍ରବେଶତା ହେଲା। ତାପରେ ଇଏ ବୁଝିଗଲେ ଯେ ମୁଁ ରାଜାମାନଙ୍କର ରାଜା ହେଉଛି। ବିଷ୍ଣୁଙ୍କର ସାକ୍ଷାତକାର ହେଲା ଏବଂ ମନ ଭିତରେ ବହୁତ ଖୁସି ଅନୁଭବ କଲେ।
ତାପରେ ବିନାଶର ମଧ୍ୟ ସାକ୍ଷାତକାର ହେଲା, କିନ୍ତୁ ସେତେବେଳେ ଭଲ ଭାବରେ ବୁଝି ହେଉନଥିଲା। ଏବେ ଜାଣୁଛନ୍ତି ଯେ ବାବା ହିଁ ଏହିସବୁ ସାକ୍ଷାତକାର କରାଉଥିଲେ। ତୁମେ ନରରୁ ନାରାୟଣ ହେବ, କିନ୍ତୁ ସେହି ସମୟରେ ଏତେ ଜ୍ଞାନ ନଥିଲା। ଯେମିତି ବାବା ରାତି କ୍ଲାସରେ ଶୁଣାଉଥିଲେ, ମୁଁ ଜାଣିପାରୁନି କ'ଣ ହେଉଛି, ଯାହାକି ମୁଁ ଶିବ ବାବାଙ୍କୁ ମନେ ପକାଇବା ପାଇଁ ଭୁଲି ଯାଉଛି। ଏମିତି ନୁହେଁ ଯେ ବାବା ଯେତେବେଳେ ପ୍ରବେଶ କରୁଛନ୍ତି ସେତେବେଳେ ଜାଣୁଛି ବାବା ଆସିଛନ୍ତି, ତେଣୁ ମନେ ରହୁଛି, ଏବଂ ବାବା ଯେତେବେଳେ ଚାଲି ଯାଉଛନ୍ତି ପୁଣି ଭୁଲି ଯାଉଛି। ଯେତେବେଳେ ଜ୍ଞାନର ପଏଣ୍ଟ ଶୁଣାଉଛନ୍ତି ସେତେବେଳେ ଅନୁଭବ କରୁଛି ବେହଦର ବାବା ଆସି ଶୁଣାଉଛନ୍ତି, କିନ୍ତୁ ମୁଁ ନିଜେ ହିଁ ଭୁଲି ଯାଉଛି। କ'ଣ ମୋର ମନେ ପକାଇବା ଦ୍ୱାରା ବାବା ଆସୁଛନ୍ତି? ତାହେଲେ କ'ଣ ଏମିତି କହିବି ଯେ ମୁଁ ବାରମ୍ବାର ମନେ ପକାଉଛି? ତେବେ ସେ ଆସନ୍ତୁ, ଏଥିରେ ତ ସମସ୍ତଙ୍କର କଲ୍ୟାଣ ରହିଛି। ତେଣୁ ମନେ ପକାଇବା ହିଁ ମୁଖ୍ୟ କଥା। ଆସନ୍ତୁ କି ନ ଆସନ୍ତୁ, କିନ୍ତୁ ବାବାଙ୍କୁ ତ ନିଶ୍ଚିତ ମନେ ପକାଇବାକୁ ହେବ। ବାବା ବୁଝାଇଛନ୍ତି ଗୀତା ଜୟନ୍ତୀ ପରେ କୃଷ୍ଣ ଜୟନ୍ତୀ ହେଉଛି। ପ୍ରଥମେ ହେଲା ଶିବ ଜୟନ୍ତୀ, ତାପରେ ଗୀତା ଜୟନ୍ତୀ, ତାପରେ କୃଷ୍ଣ ଜୟନ୍ତୀ। ସିଏ ବି ତ ବଡ଼ ଅର୍ଥାତ ଛୋଟ ପିଲା ନୁହନ୍ତି। ତେଣୁ ଆସିବା ମାତ୍ରକେ ଗୀତା ଶୁଣାଇବା ଆରମ୍ଭ କରିଦେଲେ। ତେଣୁ ଏଇସବୁ କଥା ଉପରେ ବିଚାର ସାଗର ମନ୍ଥନ କରିବା ଦରକାର। କିପରି ବୁଝାଇବା, କିପରି କାହାକୁ ବୁଝାଇବା? ପ୍ରଥମେ ବିଚାର କର, ଶିବ କାହାକୁ କୁହାଯାଉଛି? ଯାହାଙ୍କର ରାତ୍ରି ପାଳନ ହେଉଛି। ସତ୍ୟଯୁଗ ହେଉଛି କୃଷ୍ଣଙ୍କର ରାଜଧାନୀ। ନରରୁ ନାରାୟଣ ହେବାର ଜ୍ଞାନ ତ ନିଶ୍ଚିତ ପିତା ହିଁ ଦେବେ। ସିଏ ହେଲେ ଜ୍ଞାନର ସାଗର। ଆଉ କାହାକୁ ଜ୍ଞାନର ସାଗର କୁହାଯାଏ ନାହିଁ। ଈଶ୍ୱର ହିଁ ଜ୍ଞାନର ସାଗର ରଚୟିତା, ସୃଷ୍ଟିରୂପୀ ବୃକ୍ଷର ବୀଜ ଅଟନ୍ତି। ସିଏ ହିଁ ଡ୍ରାମାର ଜ୍ଞାନ ଶୁଣାଇ ପାରିବେ। ଡ୍ରାମା କେତେବେଳେ ଆରମ୍ଭ ହେଉଛି ଏବଂ କେତେବେଳେ ଶେଷ ହେଉଛି, ଏକଥା କାହାକୁ ବି ଜଣା ନାହିଁ। ସତ୍ୟଯୁଗରୁ କଳିଯୁଗ ଶେଷ ପର୍ଯ୍ୟନ୍ତ ବିଶ୍ୱର ଇତିହାସ ଭୂଗୋଳର କିପରି ପୁନରାବୃତ୍ତି ହେଉଛି, ଏକଥା କେହି ବୁଝାଇ ପାରିବେ ନାହିଁ। କେବଳ ସିଏ ହିଁ ଶୁଣାଇ ପାରିବେ ଯିଏକି ତ୍ରିକାଳଦର୍ଶୀ ହୋଇଥିବେ। କେବଳ ଜଣକୁ ଛାଡ଼ିଦେଲେ ତ୍ରିକାଳଦର୍ଶୀ ତ କେହି ବି ନୁହନ୍ତି। ସିଏ ହିଁ ଆସି ତୁମକୁ ତ୍ରିକାଳଦର୍ଶୀ କରୁଛନ୍ତି। ଆଚ୍ଛା, ମିଠା ମିଠା ସିକିଲେଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନଙ୍କର ଆତ୍ମିକ ମାତା ପିତାଙ୍କୁ ନମସ୍ତେ, ନମସ୍ତେ, ନମସ୍ତେ। ମୁଖ୍ୟ ସାର ପଏଣ୍ଟ 1, ମାଷ୍ଟର ଜ୍ଞାନର ସାଗର ଏବଂ ତ୍ରିକାଳଦର୍ଶୀ ହୋଇ ଶ୍ରୀକୃଷ୍ଣ ଏବଂ ପରମାତ୍ମା ଶିବଙ୍କ ମଧ୍ୟରେ ଥିବା ମହାନ ପାର୍ଥକ୍ୟକୁ ସ୍ପଷ୍ଟ ଭାବରେ ବୁଝାଇ ସମସ୍ତଙ୍କୁ ଘୋର ଅନ୍ଧକାରରୁ ମୁକ୍ତ କରିବାର ସେବା କରିବାକୁ ହେବ। 2 ନମ୍ବର, ବାବା ଯେଉଁ ଏସେ ବା ପ୍ରବନ୍ଧ ଦେଉଛନ୍ତି ତାହା ଉପରେ ବିଚାର ସାଗର ମନ୍ଥନ କରିବାକୁ ହେବ। ଭାବିବାକୁ ହେବ କିପରି କାହାକୁ ବୁଝାଇବା। ଆଜିର ବରଦାନ, ବୁଦ୍ଧିର ଚମତ୍କାରୀ ଦ୍ୱାରା ଆକାରୀ ରୂପଧାରୀ ସାକାର ରୂପରେ ଅନୁଭବ କରୁଥିବା ଦିଲାରାମଙ୍କର ଦିଲରୁବା ଅର୍ଥାତ ସଚ୍ଚା ପ୍ରେମିକା ହୁଅ। ଯେତେବେଳେ ପିଲା ଯଦିଓ ବହୁତ ଛୋଟ ଆଜିର ବରଦାନ, ବୁଦ୍ଧିର ଚମତ୍କାରୀ ଦ୍ୱାରା ଆକାରୀ ରୂପଧାରୀଙ୍କୁ ସାକାର ରୂପରେ ଅନୁଭବ କରୁଥିବା ଦିଲାରାମଙ୍କର ଦିଲରୁବା ଅର୍ଥାତ ସଚ୍ଚା ପ୍ରେମିକା ହୁଅ। କେତେକ ପିଲା ଯଦିଓ ବହୁତ ପଛରେ ଆସିଛନ୍ତି, ସେମାନେ ବ୍ରହ୍ମା ବାବାଙ୍କର ଆକାରୀ ଫରିସ୍ତା ରୂପ ଦ୍ୱାରା ମଧ୍ୟ ସାକାର ରୂପର ଅନୁଭବ କରୁଛନ୍ତି। ଏଭଳି ଅନୁଭବ ଆଧାରରେ କୁହନ୍ତି ଯେ ଆମେ ତ ସାକାର ବାବାଙ୍କ ଠାରୁ ପାଳନା ନେଇଛୁ ଏବଂ ଏବେ ମଧ୍ୟ ନେଉଛୁ। ତେବେ ଆକାରୀ ରୂପ ମଧ୍ୟରେ ସାକାରର ଅନୁଭବ କରିବା ହିଁ ବୁଦ୍ଧିର ଲଗନ ଅଟେ ବା ସ୍ନେହର ପ୍ରତ୍ୟକ୍ଷ ସ୍ୱରୂପ ଅଟେ ଏବଂ ବୁଦ୍ଧିର ଚମତ୍କାରୀ ପ୍ରମାଣ ମଧ୍ୟ ଅଟେ। ଏଇଭଳି ପିଲାମାନେ ହିଁ ଦିଲାରାମ ବାବାଙ୍କର ନିକଟତମ ଅଟନ୍ତି ଏବଂ ଦିଲାରାମଙ୍କର ସଚ୍ଚା ଦିଲରୁବା ଅର୍ଥାତ୍ ପ୍ରେମିକା ଅଟନ୍ତି, ଯେଉଁମାନଙ୍କର ହୃଦୟରେ ସର୍ବଦା ଏହି ଗୀତ ବାଜୁଛି ଯେ ବାହା ମୋର ବାବା ବାହା। ସ୍ଲୋଗାନ, ତ୍ୟାଗୀ ଆତ୍ମାଙ୍କର ପ୍ରତ୍ୟେକ କର୍ମରେ ବା ପ୍ରତି ପାଦରେ ସଫଳତା ଅନ୍ତର୍ନିହିତ ହୋଇ ରହିଛି। ଓମ୍ ଶାନ୍ତି।